ନମସ୍କାର, ଜୟ ଶ୍ରୀ ଭୋଲେନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ, ଆଜି ମୁଁ କ'ଣ ବନେଇବାକୁ ଯାଉଛି। ଆଜି ମୁଁ କୋଶଳା ଶାଗର ରାଇ ବନେଇବି। ସେଥିପାଇଁ କୋଶଳା ଶାଗର ସବୁ ଚେରତକ କାଟି ନେଇ ଭଲସେ ଧୋଇ ନେଇଛି। ତ ଆ ଦେହରେ ମୁଁ ଆଉ କ'ଣ କ'ଣ ପକାଉଛି, କେମିତି ବନାଉଛି, ଆଗକୁ ମୁଁ ସବୁ ଦେଖେଇବି। ଚାଲନ୍ତୁ ଆମେ ଦେଖିବା ଆଗକୁ କ'ଣ କ'ଣ ପଡ଼ୁଛି ଆଉ କେମିତି ବନା ହେଉଛି ଏଇଟା। ଦେଖନ୍ତୁ, ମୁଁ ଏଠି ଶାଗ ତକ କାଟି ନେଲି, ଏମିତି କରି କାଟିଦେବେ। କୋଶଳା ଶାଗ ରାଇ ବନେଇବା ପାଇଁ ମୁଁ ଏଠି ଆଳୁ ସାରୁକୁ କାଟି ନେଇଛି, କିଛି ବାଇଗଣ ବି ପକାଉଛି। ତ ଦେଖନ୍ତୁ, ରାଇରେ ଆପଣ ବଟା ମସଲା ବ୍ୟବହାର କରିପାରିବେ, ଯେମିତି ସୋରିଷ, ଜିରା, ଲଙ୍କା ଆଉ ରସୁଣ, ପିଆଜ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଆଜି ଏମିତି ହିଁ ବନାଉଛି। ଦେଖନ୍ତୁ, ମୁଁ ଏଠି ରସୁଣକୁ ଛେଚି ନେଇଛି, ପିଆଜ ଏମିତି କାଟି ନେଇଛି ଆଉ ଛେଚା ଲଙ୍କା, ତା ସାଙ୍ଗରେ ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲ ଦେଲେ ହିଁ ତା ସ୍ୱାଦ ବହୁତ ଭଲ ଲାଗେ ଆଉ ଆପଣଙ୍କୁ ଲାଗିବ ଯେମିତି ଗୋଟେ ଦେଶୀ ଦେଶୀ ଖାଇବା, ବହୁତ ସୁନ୍ଦର ଲାଗେ। ପଞ୍ଚୁ ଫୁଟଣ ବ୍ୟବହାର କରୁଛି। ପଞ୍ଚୁ ଫୁଟଣ ଦେବେ, ତା ବାସ୍ନାଟା ବହୁତ ଭଲ ଆସିବ। କିଛି ଲୁଣ ମୁଁ ନେଇଛି, କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଆଗରୁ ଗ୍ୟାସ୍କୁ ଲଗେଇକି କଡ଼େଇକୁ ବସେଇ ନେଇଛି। କଡ଼େଇ ଏଠି ଗରମ ହେଇ ଆସିଲାଣି। ଏବେ ଆମେ ସୋରିଷ ତେଲକୁ ଦେବା। ତ ତେଲ ବୋଧେ ଏଠି ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲାଣି। ଏବେ ଆମେ ରଖିଥିବା ପଞ୍ଚୁ ଫୁଟଣକୁ ଆଡ଼୍ କରିବା। ଦେଇଦେଲେ ଫୁଟଣ ତକ। ଫୁଟଣ ଫୁଟି ଆସିଲା। ଏବେ ଆମେ କଞ୍ଚା ଲଙ୍କାର ଛେଚାକୁ ଦେବା। ରସୁଣ ଛେଚା ଦେବା। କିଛି ସମୟ ଏମିତି ଗୋଳେଇଦେବା। ଦେଖନ୍ତୁ, ଏବେ ଆମେ ରଖିଥିବା ପିଆଜ ତାକୁ ଦେଇଦେବା। ରସୁଣ ଟିକେ ନରମ ହେଇ ଆସିଲାଣି, ଆମେ ଏବେ ପିଆଜ ଦେଇଦେବା। ଏମିତି ତାକୁ ଗୋଳେଇବେ। ଦେଖନ୍ତୁ, ଏଠି ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ତ ଏଇ ସମୟରେ ଆମେ ରଖିଥିବା ଆଳୁ ଆଉ ସାରୁର କଟାକୁ ଦେଇଦେବା। ତାକୁ ଏମିତି ଗୋଳେଇବେ। ଦେଖନ୍ତୁ, ତାକୁ ଏମିତି ଏପଟ ସେପଟ କରି ଘାଣ୍ଟିବେ। ଆଳୁ ଆଉ ସାରୁ ଭଲସେ ଭାଜି ହେଇଗଲେ ଯାଇ ଆପଣ ବାଇଗଣଟାକୁ ପକେଇବେ। କିଛି ସମୟ ଏମିତି ଭାଜିବେ ତାକୁ। ତ ଦେଖନ୍ତୁ, ଏଠି ଆମର ଆଳୁ ସାରୁ ଭଲସେ ଭାଜି ହେଇଗଲାଣି। ଯେତେ ଭାଜି ବା ରାଇଟା ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ, ବଢ଼ିଆ ଲାଗିବ ଖାଇବା ପାଇଁ। ଭଲସେ ଭାଜି ହେଇଗଲାଣି। ଏତିକିବେଳେ ଆମେ ବାଇଗଣକୁ ପକେଇବା। କଟା ହେଇଥିବା ବାଇଗଣକୁ ଏବେ ହିଁ ପକେଇବା। ଏମିତି ଏପଟ ସେପଟ କରିବେ। ବାଇଗଣ ବି ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ବାଇଗଣ ଭାଜି ହେଇନି, ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ପରିବା ତକ ଆମର ଭଲସେ ଭାଜି ହେଇସାରିଛି। ଏଇ ସମୟରେ ଆମେ ଲୁଣ ହଳଦୀ ପକେଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆପଣଙ୍କୁ ଯେତିକି ଦରକାର ସେତିକି ହିଁ ପକାଇବେ। ତ ଏବେ ଆମେ ଲୁଣ ହଳଦୀକୁ ଭଲସେ ଗୋଳେଇ ଦେବା। ଆକୁ କିଛି ସମୟ ଛାଡ଼ିଦେବା। ଏମିତି ଏଠି ପରିବା ତକ ଭଲସେ ଭାଜି ହେଇସାରିଛି। ଏଇ ସମୟରେ ଆପଣ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଯେହେତୁ ଆଗକୁ ଶାଗ ପକାଇବେ, ଶାଗରୁ ବି ତ ପାଣି ବାହାରିବ। ଆପଣ ଏଥିରେ ଅଳ୍ପ ପାଣି ଦେବେ, ଯେମିତି ଟିକେ ଦର ଦର ସିଝା ହେବ ପରିବା। ଦେଖନ୍ତୁ, ଏତିକି ଟିକେ ହିଁ ପାଣି ଦେବେ, ମାନେ ହାଫ୍ ଗ୍ଲାସ୍ ଦେବେ ଆପଣ, ଅଧା ଗ୍ଲାସ୍ ପର୍ଯ୍ୟନ୍ତ ଦେବେ। ତ ଏବେ ଆମେ ସିଝିବା ପାଇଁ ଘୋଡ଼େଇ ଦେବା, 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଯେତିକି ପାଣି ଦେଇଥିଲେ ପରିବାରେ ସବୁ ଶୁଖିଗଲାଣି, ପରିବା ବି ଦର ଦର ସିଝା ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଶାଗ ତକ ଦେବା, ଆଗରୁ କାଟି ରଖିଥିବା ଶାଗ ତକ ପକାଇବା। ଦେଖନ୍ତୁ, ଏବେ ଆମେ ଘୋଡ଼େଇ ଦେବା, ପୁଣି 15 ମିନିଟ୍ ଘୋଡ଼େଇ ଦେବା। ଏଠି ଆମର 15 ମିନିଟ୍ ହେଇସାରିଛି। ଶାଗ ବି ଦେଖନ୍ତୁ ଅଧା ସିଝି ଆସିଲାଣି। ତାକୁ ଏପଟ ସେପଟ କରିଦେବେ ପରିବା ସହିତ ମିଶିବା ପାଇଁ, ଏମିତି ଏପଟ ସେପଟ କରିଦେବେ। ଦେଖିବେ ପରିବା ସିଝିଛି କି ନାହିଁ। ପରିବା ବି ସିଝି ଆସିଲାଣି। ପୁଣି କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଏଠି 15 ମିନିଟ୍ ହେଇସାରିଛି। ଦେଖିବା, ଏବେ ଆମର ରାଇ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ତାକୁ 5 ମିନିଟ୍ ଛାଡ଼ିଦେବା, ତାପରେ ଗୋଟେ ଜାଗାକୁ କାଢ଼ିକି ଖାଇବା ପାଇଁ ଦେବା। ଦେଖନ୍ତୁ, ପରିବା ବି ସିଝି ଯାଇଛି। ଛାଡ଼ିଦେବା ଏଇଠି 5 ମିନିଟ୍। ଏଇଟା ଟିକେ ଅଧିକ ଆଞ୍ଚରେ ହିଁ ଦେବେ। ଦେଖନ୍ତୁ, ହେଇଗଲା। ଏମିତି ହିଁ କରିବେ, ଏମିତି କରିବେ। ଦେଖନ୍ତୁ, ଆମର କୋଶଳା ଶାଗର ରାଇ ପ୍ରସ୍ତୁତ ହେଇସାରିଛି। ଆପଣ ଏଇ ପ୍ରଣାଳୀରେ ଥରେ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ଆପଣ ଥରେ ଚେଷ୍ଟା କରନ୍ତୁ ଏମିତି କରି ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।